ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ଦେଖୁନ୍, ସକାଲୁ ସକାଲୁ ବୋଧହୁଏ 6, 6:30 ହେଇଥିବା। 6:30 ନାଇଁ ହେଇଥିବା, କାଁ ହେଲା ଯେ କି 7 ବଜେ ବାବୁ ସ୍କୁଲ ଯାଏସି, 6 ବାଜିଥିବା। ଆଉ ତାର୍ ଲାଗି ଏଇଟା ଟିଫିନ୍ ରେଡ଼ି କରୁଛେଁ। ରାତିର ତରକାରୀ ଥିଲା, ତାହାକେ ନା ସବୁଦିନ ରାତି ପଚରାସି କି କାଣା ନେବୁ ନାସ୍ତାରେ ବୋଲି, ବେଲେ ସେ ରାତି ବତେଇ ନେଇଥିସି। ସେଥିର୍ ଲାଗି କିଛି ଜିନିଷ୍ ରେଡ଼ି କରିକି ରଖି ନେଇଥିସି, ଯେନ୍ଟା ସକାଲୁ ଟେନସନ୍ ନା ହୁଏ, ଜହ ଭିଡ଼ ନା ପଡ଼େ ନିଜକେ ବୋଲି। ଆଉ ରାତି ଚନା ତରକାରୀ କରିଥିଲି, ସେଥିର୍ ଲାଗି ତାହାକେ ପଚରାଲି କାଣା ନେବୁ ବେଲେ ବଏଲା ପରଟା ଆଉ ଚନା ତରକାରୀ ନେମି, ଚନା ତରକାରୀ ମଲେ ରଖି ନେଇଥ ବଏଲା। ବେଶୀ ଟିକେ କରିଥିଲି, ସେମିତି ରହିଯାଇଥିଲା ଚନା ତରକାରୀ। ଆଉ ତାହାକେ ପରଟା ଆଉ ଚନା ତରକାରୀ ରେଡ଼ି କରିନେଲି। ଆଉ ଆଗ ଯେନ୍ ତାହାକେ ଦିହ ଖରାପ ଥିଲା, ତାର୍ ବାନ୍ତି ଭୁତା ହଉଥିଲା, ଆପଣମାନେ ଭିଡ଼ିଓ ଯେନ୍ମାନେ ଦେଖିଛନ୍ ସେମାନେ ଜାଣିଥିବେ। ତାହାକେ ନା ଡକ୍ଟର କହିଥିଲେ କି ସକାଲୁ ଚୁଡ଼ା କଦେଲ ଦେବ ଖାଇବାର୍କେ ବୋଲି, ତାର୍ ଲାଗି ରେଡ଼ି କରିନେଲି। ତାରପରେ ପଲେଇ ଆସିଲି ବାବୁକେ ରେଡ଼ି କରବାର୍ ଲାଗି। ଇହାଦେ ନା କାଣା ହଉଛେ, ତାହାକେ ସବୁ କରବାର୍କେ ପଡୁଛେ। ତାର୍ ହାତ ଫ୍ରାକ୍ଚର୍ ହେଇଯାଇଛେ, ଆପଣମାନେ ଦେଖୁନ୍, ଦେଖିକିରି ଜାନିପାରବେ କି ତାର୍ ହାତେ ବ୍ୟାଣ୍ଡେଜ୍ ବନ୍ଧା ହେଇଛେ, ପ୍ଲାଷ୍ଟର ହେଇଛେ ବୋଲୁନ୍ ତ, ବ୍ୟାଣ୍ଡେଜ୍ ନାହିଁ। ଆଉ ସେ ସିଢ଼ି ନୁ ନା ଇହାଦେ ଯେନ୍ ବର୍ଷା ଲଗାତାର ହଉଛେ, ସେ ସିଢ଼ିରୁ ପଡ଼ିଗଲା, ଗୋଡ଼ ସଲିଗଲା ବେଲକେ ତାର୍ ହାତ ଫ୍ରାକ୍ଚର୍ ହେଇଯାଇଛେ। ଆଉ ବାବୁର ନା କିଛି ନା କିଛି ଲାଗିଛେ ନ, ତାର୍ ଦିହି ପାହା ବିଗିଡ଼ୁଛେ ନ, କାଁ ହେଲା ଯେ ମୁଇଁ ବି ବୁଝି ନାଇଁ ପାରବାର୍। ଆଉ ଛୁଆମାନଙ୍କର ଦିହି ପାହା ବିଗିଡ଼ଲେ ତ ଜାନିଛନ୍ ଆପଣମାନଙ୍କର, ଯାହାର ଯାହାର ଛୁଆ ଥିବେ ସେମାନେ ଭଲ୍ ଭାବେ ବୁଝିପାରବେ କି ଛୁଆର୍ ଦିହି ଖରାପ ହେଲେ ମା'କେ କାଣା ହେସି ଯେ ତାର୍ ଦିହି ମନ୍ ସବୁ ଦୁର୍ବଳ ହେଇଯାଏସି। ସେ ମନ୍ଟା ଖାଲି ସେନୁ ଥିସି ଯେ ଛୁଆର କେନ୍ତା ଏନ୍ତା ହଉଛି, କାଣା ହଉଛି। ଆଉ କି ଲଗାତାର ଏନ୍ତା ହଉଛି, ଦୁଇ ତିନିଟା ଜିନିଷ୍ ଏନ୍ତା ହେଲାନ, ଗୁଟେ ନା ଛାଡ଼ିଥିବା ଆଉ ଗୁଟେ ଜିନିଷ୍ ହେଇଯାଉଛି। ଆଉ ଏଇଟା ଦେଖୁନ୍, ସକାଲର ବୋଧେ 7 ପାଖ୍କେ ହେଇଗଲାନ। ଆଉ ଏଇଟା ଗୁରସ୍ ଦେବାର୍ ଲାଗି ପଲେଇ ଆଇଲିନ। ଆଉ ସେ ହଉଛନ୍ ଆମର୍ ଗାଁର ଝି, ସେଥିର୍ଲାଗି ବାବୁକେ ଏଇଟା ସବୁ ପଚରା ବୁଝା କରୁଛନ୍, କେନ୍ତା କରୁଛୁ ରେ ବାବୁ, ପଢ଼ି ଯାଉଛୁ, ସବୁ ଲେଖି ପଢ଼ି ପାରୁଛୁ କେଁ, ତୋର୍ ହାତେ ଲେଖାଲୁଖି କରିପାରୁଛୁ କେଁ ବୋଲି। ଆଉ ତାର୍ ସବୁ ସାମାନ ଇହାଦେ ରେଡ଼ି କରବାର୍କେ ପଡୁଛେ। ସେ ନିଜେ ନାଇଁ ପାରଲା ବେଲକେ ତାହାକେ ଡ୍ରେସ୍ ପିନ୍ଧ, ତାର୍ ବ୍ୟାଗ୍ ରେଡ଼ି କର, ଟିଫିନ୍ ରେଡ଼ି କର, ନିଜକେ ବି ଇହାଦେ ଭିଡ଼ ହେଇଯାଉଛି। ଆର୍ ନିଜେ ପାରଲାଟା ନାଇଁ ପାରଲା ବେଲକେ ସେ ତାର୍ ମନ୍ ବି ବହୁତ ଖରାପ, ମୋ ହାତ ଦରଦ ହଉଛି, ଏନ୍ତା ହଉଛେ, ସେନ୍ତା ହଉଛେ, ଲେଖି ନାଇଁ ପାରବାର୍ ବୋଲି କେଚେର୍ କେଚେର୍ ହଉଛି। ଆଉ ସକାଲୁ ଉଠବା କି ନା ତାର୍ ଏତେ ସଉକ୍ ମିଟୁକେ ଯେ ନାଇଁ କହନ। ସେ ଉଠବା କି ମିଟୁର୍ କାମେ ଲାଗି ପଡ଼ବା। ଆଉ ମିଟୁକେ ଜାଣା ହେଲେ ଖାଇବାର୍ କେ ନାଇଁ ଦେଲେ ସେ ସ୍କୁଲ ଯିବାର୍ ଲାଗି ମନା କରେ, ର ର, ମୁଇଁ ମିଟୁକେ ଟିକେ ଦେଖ୍ସି, ମିଟୁକେ ଟିକେ ଖାଇବାର୍କେ ଦେସି ବୋଲି। ଏଇଟା କାଜୁ ଗୁଟେ ଆନିକିରି ମିଟୁକେ ଖାଇବାର୍କେ ଦେଲା। ଆଉ ସେ ତାର୍ ଖାଇବାର୍ ବି ଦେଖ ଯେ ନାଟକ ଯେ ନାଇଁ କହନ। ଆଉ ସେମାନେ ପଲେଇଗଲେ କି ଦୁଇ ବାପ ପୁଅ ସ୍କୁଲ ନେଇ ଛାଡ଼ଲେ ମିଷ୍ଟର, ଆଉ ତାର୍ ପରେ ମୋର୍ କାମରେ ମୁଇଁ ଲାଗି ପଡ଼ଲିନ। ଆଉ ଇହାଦେ ବର୍ଷା ଲାଗିନା ସବୁ କପଡ଼ା ଘରେ ଶୁଖାବାର୍କେ ପଡୁଛି। ଆଉ ଆମର୍ କାଣା ହେଇଛେ, ଛାତରେ ଆମର୍ ଆଜବେଷ୍ଟର କରାହେଇଥିଲା, ଯେନ୍ଟାକି କପଡ଼ା କୁପଡ଼ି ଶୁଖାମି ବୋଲି। ଆଉ ସେଟା ହନୁମାନ ମାନେ ଡେଗିକିରି ଯେନ୍ ରକମ୍ କରିଛନ୍ ନା କହନ, ଦିନେ ରାତି ହନୁମାନ ପୁରା ଡେଗି ଡୁଗା କରି ପୁରା ସେ ଆଜବେଷ୍ଟର ଭାଙ୍ଗି ଯାଇଛେ, ଗୁଟେ କାନ୍ଥି ବି ଭାଙ୍ଗି ଯାଇଛେ। ଲୋକ କହେଲେ ବି ସତ୍ ନାଇଁ କରନ୍ ଯେ ହନୁମାନ ଏନ୍ତା କେଚକେଚା କରୁଛନ୍ ବୋଲି। ଆଉ ଆମର୍ ଇନୁ ତ ଏତେ ହନୁମାନ ହଉଛନ୍ ଯେ ନାଇଁ କହନ। ହେଲେ ଆପଣମାନଙ୍କର ଆଡ଼େ ହେସି କି ନାଇଁ ଯେ? ଆଉ ଟାଉନ୍ ବଲବ କିନ୍ତୁ ଏତେ ହନୁମାନ ଯେ ନାଇଁ କହନ, ଯେତେ ଉତ୍ପାତ ହଉଛନ୍ ଯେ। ଆଉ ଆମର୍ ଇ ସାଇଡ଼୍ରେ ନା କାଣା ହଉଛି, ଚାଷ୍ ଚୁଷି ବି ହଉଛି, ଟିକେ ଖେତ୍ ଖଲା ବାଗିର୍ ବି ଟିକେ ଏରିଆ ରହିଯାଉଛି, ସେଥିର୍ ଲାଗି ହନୁମାନ ବହୁତଟେ ଆସୁଛନ୍। ଆଉ ସେଥିର୍ ଲାଗି ତ ଆମର୍ ଏତେ ବର୍ବାଦ ହେଲାନ ଯେ ନାଇଁ କହନ, ଦେଖିକିରି ପୁରା ବାଧି ଯାଉଛି। ଉପରକେ ତ ବିଲକୁଲ ଯାଇ ହିଁ ନାଇଁ ହେବାର୍। ଆପଣମାନଙ୍କୁ କେତେବେଲେ ଦେଖ୍ମି ଟାଇମ୍ ଦେଖିକିରି। ଆଉ ରାତି ଅଧା ରାତି ଯେତେବେଲେ ପଡ଼ଲା ତ ଆମେ ଘରେ ସଭେ ଚମକି ପଡ଼ଲୁ କି କେନୁ କାଣା ହେଲା, ବମ୍ ବ୍ଲାଷ୍ଟ ହେଲାନ ବାଗିର୍ ସାଉଣ୍ଡ ହେଲା। ଆମର୍ ଆଖର୍ ପାଖର୍ ସଭେ ପୁରା କାଣା ହେଲାନ ବୋଲି ପୁରା ଦେଖି ଆସ୍ଲେ ବାଗିର୍। ଆଉ ମତେ ପୁରା 5 ବଜେନୁ ଫୋନ୍ କରୁଛନ୍ ଯେ ତୁମର୍ କାଣା ହେଲାନ, ତୁମେ ଜାନ୍ଲନ କି ନି ବୋଲି। ଆଉ ଦେଖମା କେତେବେଲେ ଟାଇମ୍ ହେଲେ ଆପଣମାନଙ୍କୁ ଦେଖାମି। ଆଉ ଏଇଟା ତାରପରେ ପଲେଇ ଆସିଲି ମିଷ୍ଟର ଲାଗି ନାସ୍ତା ବନାବାର୍ ଲାଗି। ଆଉ ସେ ନା କେନ୍ସି ନାସ୍ତା ନାଇଁ ଖାନ୍, ସବୁବେଲେ ଗୁଟେ ହିଁ ନାସ୍ତା ଖାଏସନ୍। ହଁ, ତାହାକୁ କିଛି ନାଇଁ, ପିଠା ଦେଇ ନେଇଛ ବେଲେ ଅଚିନ୍ତା, ଚାହା ଆଉ ପିଠା ଦେଇ ନେଇଛ ବେଲେ। ଆଉ ଯେନ୍ତା ଅଲଗା ଲୋକମାନେ ରକମ୍ କରୁଥିସନ୍, ଇଟା ଖାଇମି, ସେଟା ଖାଇମି, ଇଟା କର, ସେଟା କର, ନାଇଁ, ଆମର୍ ଘରେ ନାଇଁ ଚଲେ ହେଟା। ସେ ଗୁଟେ ନାସ୍ତା ଖାଇବେ, ଆମେ ମାନେ ଜାଣା ଖାଇଲେ ପଛେ ଚଲବା। ଆଉ ସେଥିର୍ ଲାଗି ନା ତାକର୍ ଲାଗି ନାସ୍ତା ମୁଇଁ ପିଠା ବନେଇ ନେସି। ଆଉ ତାର୍ ବି ଆମେ ଜାଣା ଖାଉଥିଲେ ଖାଉଥିମା ନ ପଛେ। ଲୋକମାନଙ୍କୁ ନା ଖାଇବାର୍ ଲାଗି ସକାଲୁ ଯଦି ଦେଇନେଲ ଯେନ୍ଟା ବେଲେ ସେଟା, ଆଉ ତାର୍ପରେ ନିଜେ ଜାଣା ଖାଅ କି ତାଣା ଖାଅ। ମତେ ତ ହେନ୍ତା ଲାଗ୍ସି, ଆପଣମାନେ କେନ୍ତା ଯେ।
ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ବତାବେ। ଆଉ ମୁଇଁ ନା ସେ ଗାଧି ଗଲେ ମୁଇଁ ନାସ୍ତା ବନେଇ ଆଏସି ସବୁଦିନି। ଆଉ ଗରମ ଗରମ ଖାଇବାର୍କେ ଦେବ ବେଲେ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା। ମତେ ନା ଯାହାକେ ବି ଖାଇବାର୍କେ ଦେବ, ସେ ଶାନ୍ତିରେ ଖାଇଲେ ଭଲ୍ ଲାଗ୍ସି। ଆଉ ମନ୍ ନାଇଁ ଥିଲା ବାଗିର୍ କରିକିରି ଥୁଇ ନେଇଥିବ, କେତେବେଲେ ଖାଇବି କିଛି ଠିକ୍ନା ନାଇଁନ, ହେନ୍ତା ଖାଇବାର୍କେ ଦେଲେ ମତେ ବିଲକୁଲ୍ ନାଇଁ ଭଲ୍ ଲାଗେ। ଆଉ କେତେ ଦିନ ତ ମୁଇଁ ଗରମ ଥିସି ଯେ ଗାଲି ଖାଉଥିସି ପଛେ ଗରମ ଗରମ ଖାଇବାର୍କେ ଦେସୁ ବୋଲି। ଫିର୍ ବି ମତେ ଭଲ୍ ନାଇଁ ଲାଗେ ଥଣ୍ଡାଟା ଖାଇବାର୍କେ ଦେବାର୍ ଲାଗି। ଗରମ ଗରମ ଖାଇବ ନା ଯେନ୍ସି ଜିନିଷ୍ ବି ହଉ, ହଜମ ହେବାର୍ ଲାଗି ଟାଇମ୍ ନାଇଁ ଲାଗେ। ଆଉ ଯିଏ ବି ଖାଏବା ତାହାକେ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା ବାଗିର୍ ଲାଗ୍ସି। ମତେ ଗରମଟା ଭଲ୍ ଲାଗ୍ସି, ହେଥିର୍ ଲାଗି ଲାଗ୍ସି ଯେ କି ଯିଏ ଖାଏବା ତାହାକେ ବି ଭଲ୍ ଲାଗ୍ବା ଗରମ ଗରମଟା ଖାଇବାର୍ ଲାଗି ବୋଲି। ଆଉ ଦେଖୁନ୍, ମୋର୍ ପିଠା କେତେ ସୁନ୍ଦର ହେଇଛେ ଯେ। ଆଉ ପିଠଉ ଦିନେ ଅଧେ ରହିଗଲେ ତ ପିଠା ଏତେ ବଢ଼ିଆ ହେସି ଯେ ନାଇଁ କହନ। ଆମର୍ ଛୁଆମାନେ ତ ଯେନ୍ ରକମ୍ କରସନ୍, ପିଠା ଦିନେ ଅଧେ ଖାଇନେବେ ବୋଲେ ଆର ଦିନ ନାଇଁ ଆମେ ନା ଖାଉଁ, ଆଉ ତୁମେ ବାପା ବାଗିର୍ ଆମକୁ ବି କରିନଉଛ ବୋଲି ଯେନ୍ ରକମ୍ କରୁଛନ୍ ଯେ ନାଇଁ କହ। ଆଉ ସେଟାକେ ତ ପରଟା ତରକାରୀ ଦେଲି, ଆଉ ତାକୁ ଚାହା ଆଉ ପିଠା ଦେଇନେମି। ଆଉ ତାରପରେ ଫେର୍ ଆମେ ଦୁଇ ମା ଝି କାଣା ଖାଏମୁ ଯେ ଫେର୍ ଡିସାଇଡ଼୍ ହେବା କାଣା ହେବା। ଆଉ ଜହ ଲେଟ୍ ହେଲେ ତ ମୁଇଁ ମୁଢ଼ି ମୁଡ଼ାରେ ବି କାମ୍ ଚଲେଇ ନେମା ବୋଲସି। ନିନିକେ ମତେ ହେନ୍ତା ଟେନସନ୍ ନାଇଁ ଲାଗେ, କାଁ ହେଲା ଯେ କି ସେ ରକମ୍ ନାଇଁ କରି, ଜାଣେ ବି ଦେଇନେବ ଖାଇବାର୍ ଲାଗି ନା, ସେ କିଛି ନାଇଁ କହେ, କଲେ କଲେ ଖାଇନେସି। ପୁଅ ଝି ଭିତରେ ହେତ୍କି ଫରକ୍ ଏ। ତାରପରେ ମୁଇଁ ଗାଧି ପାଧିକିରି ପଲେଇ ଆସ୍ଲି। ଆଉ ଗାଧିକିରି ଆସ୍ବାକେ ତ ପହେଲା ମଖା ଘଷା ନାଇଁ କଲେ କିଛି ନାଇଁ କରି ହୁଏ।
ଯେତେବେଲେ କ୍ରିମ୍ ସରିଯାଏସି ନା, କ୍ରିମ୍କେ କାଟି ନେଇକିରି ଏନ୍ତା ମାଖ୍ସି। ଆପଣମାନେ ମାଖ୍ସନ୍ କି ନାଇଁ କି ଫିକି ନେସନ୍ ବି କହେବେ। ଆଉ ଆମର୍ ଇଣ୍ଡିଆନ୍ ମାନଙ୍କର ତ ଏଇଟା ହିଁ କେନ୍ସି ଜିନିଷ୍ ଟିକେ ବି ବେକାର୍ ନାଇଁ ଯାଉ, ଆଉ ସେଠି ରହିକିରି ଫିକା ନାଇଁ ଯାଉ ବୋଲି। ପଇସା ଦିଆଯାଉଛୁ, ୱେଷ୍ଟ କାଇଁ କର୍ମା। ଆଉ ଏ କ୍ରିମ୍ ନା 3 ଦିନ ଚଲିଗଲାନ ମୋର୍ କାଟିଲା ପରେ। ଆଉ କେତେ କ୍ରିମ୍ ସେଥି ଭିତରେ ଥିସି ଯେ କହ। ବହୁତ ଲୋକ ଅଛନ୍ ସେଠି କହିବେ ଯେ କି ଏନ୍ତା କାମ କରୁଛି, କେତେ କୁଚି ଏ ବୋଲବେ, କିନ୍ତୁ କୁଚିର କିଛି ନାଇଁନ ଏଠି। କୁଚି ହେବାର୍କେ ହିଁ ପଡ଼ବା, ଯେହେତୁ ଘର ଚଲାବାର୍କେ ପଡ଼୍ସି। ଆଉ କୁଚି ନାଇଁ ହେଲେ କେନ୍ତା କରି ଚଲବା? ହେନ୍ତି ୱେଷ୍ଟ କର୍ମା ଜିନିଷ୍ କେବେ ବି ନାଇଁ ହୁଏ।
ଡେଲି ୟୁଜ୍ରେ କିଏ ବେଶୀ କ୍ରିମ୍ ପାଉଡ଼ର ଏନ୍ତା ମେକଅପ୍ ନଉଛେ କି? କ୍ରିମ୍ ଟିକେ, ପାଉଡ଼ର ଟିକେ, ସିନ୍ଦୁର ଟିକେ ମାଖ୍ଲେ ହେଲା। ଆଉ ଇହାଦେ ସବୁ ମଖା ଘଷା କରିନେବ ବେଲ୍କେ ତାର୍ପରେ ଯାଇ ପୂଜା ପାଠ୍ କରି ହେସି। ଆଉ ପୂଜା ପାଠ୍ କରବାର୍ ଆଗରୁ ଯଦି ସିନ୍ଦୁର ସୁନ୍ଦରା ନାଇଁ ମାଖ୍ଲେ ସାଧବାମାନେ ପୂଜା ପାଠ୍ ନାଇଁ କରନ୍ ବୋଲସନ୍। ସେଥିର୍ଲାଗି ପହେଲା ମଖା ଘଷାକେ ଉସରେଇ ନେସି, ତାର୍ପରେ ପୂଜା ପାଠ୍ କର୍ମା। ଆଉ ଯେନ୍ କାମ୍ ଥିବା ଫେର୍ ବାକିଟା କର୍ମା। ନାଇଁ ହେଲେ ମୁଇଁ ତ ଦିନେ ଦିନେ ବି ସିନ୍ଦୁର ଟିକେ ସୋଜ୍ ମୁଡ଼େ ଲଗେଇ ନେଇଥିସି, କ୍ରିମ୍ ପାଉଡ଼ର ନାଇଁ ମାଖେ। ଆଉ ପଛେ ଯେନ୍ଟା ହେବା ଫେର୍ କ୍ରିମ୍ ପାଉଡ଼ର ମାଖ୍ମି ନା ବଲସିଁ। କିନ୍ତୁ ଏନ୍ତା କର୍ବ ବେଲେ ନା ରହିଯାଏସି ଆଉ ମାଖ୍ବାର୍ ଲାଗି ଟାଇମ୍ ନାଇଁ ମିଲେ।
ଆଉ ସିନ୍ଦୁର ନା ସବୁବେଲେ ପାଞ୍ଚଟା ଜାଗାରେ ମାଖବାର୍ ଲାଗି କହେସନ୍, ଯେନ୍ଟାକି ମୋର୍ ବଡ଼ ମା' ବି ମାଖୁଥିଲା, ମୁଇଁ ଦେଖିଛେଁ, ସେଥିର୍ଲାଗି ମୁଇଁ ବି ମାଖ୍ସି। ମାଙ୍ଗରେ, ଟିକଲି ଜାଗାରେ, ଆମେ ତ ଇହାଦେ ଟିକଲି ମାଖୁଛୁ, ଆଗରୁ ତ ଟିକଲି ନାଇଁ ମାଖୁଥିଲି, ସିନ୍ଦୁର ମାଖୁଥିଲି। ଆଉ ତାର୍ପରେ ଗଲାରେ ଆଉ କାନେ ଆଉ ହାତେ ଚୁଡ଼ିରେ, ଯେନ୍ଟା ପାଞ୍ଚଟା ଜାଗାରେ ସିନ୍ଦୁର ଲଗାବାର କଥା। ଇହାଦେ ନା ମୋର୍ ସବୁ କାମ୍ ସରିଗଲାନ, ସକାଲର୍ ଯେତ୍କି ବି କାମ୍ ଥିସି। ଆଉ ଦୁଇ ବାପ ପୁଅକୁ ବଟେଇ ବି ସାରିଲିନ। ଆଉ ଏତ୍କି ବର୍ଷା ହଉଛି ଯେ ନାଇଁ କହନ, କପଡ଼ା ଶୁଖବାର୍ ତ ପୁରା ବହୁତ ଟେନସନ୍ ହେଇଯାଉଛି। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି, ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି ନାଇଁ ଏତ୍କି ମୋତେ କମେଣ୍ଟରେ ବତାବେ। ଆଉ ବରଗଡ଼ରେ ତ ବହୁତ ହି ବର୍ଷା ହଉଛି ପୁରା, ଏଇଟା ଲଗାତାର ହେଇଗଲାନ ବୋଧେ 15 ଦିନ ଆଡ଼େ ହେଇଗଲାନ। ଦିନେ ଛାଡ଼ି 2 ଦିନ ଛାଡ଼ି ଏନ୍ତା ବର୍ଷା ହଉଛି, ନହେଲେ ସକାଳ ବେଲି ବର୍ଷା ହେଲେ ଉପର ବେଲି ନାଇଁ, ଏନ୍ତା କରି ବର୍ଷା ହଉଛି ପୁରା ଡେଲି ଡେଲି ଡେଲି। କେନ୍ ଦିନ ଭାଇଲ୍ ଦିନେ ଅଧେ ଛାଡ଼ି ନଉଛି, ନହେଲେ ଡେଲି ବର୍ଷା ହଉଛି। ଆଉ ପୁରା ନାଇଁ କହନ ଯାହା ଲାଗୁଛି ଯେ ପୁରା ଡେଲି ଡେଲି ବର୍ଷା ଦେଖି ଦେଖି ପୁରା ବିରକ୍ତ ଲାଗିଗଲାନ।
ତାରପରେ ପଲେଇ ଆସ୍ଲି ପୂଜା ପାଠ୍ କରବାର୍ ଲାଗି। ଆଉ ପୂଜା ପାଠ୍ ସବୁ ବଟେଇ ବୁଟା ସାର୍ବ, ସମକୁ ସବୁ କାମ୍ ସାର୍ବ, ପୂଜା ପାଠ୍ କଲେ ନା ମନ୍ଟା ଶାନ୍ତି ଲାଗ୍ସି, ନାହେଲେ ନା ଭଲ୍ ଲାଗି, ଇଟା କରୁଛେ ସେଟା କରୁଛେ ବାଗିର୍ ଲାଗୁଥିସି। ଆଉ ତାରପରେ ଇହାଦେ ନା ନାସ୍ତା କିଛି ନାଇଁ ବନେଇ, ଦୁଇ ମା ଝି ନା ମୁଢ଼ି ଆଉ ମିନ୍କି ଚାହାତି କାମ୍ ଚଲେଇ ନେଲୁ। ନିନି ଲାଗି ଟେନସନ୍ ନାଇଁ ଲାଗେ, ସେ ତାକେ ଜାଣା ଦେବ ଖାଇନେସି, କେଚେର୍ କେଚେର୍ ନାଇଁ କରେ। ଆଉ ବାବୁ ଯେନ୍ତା କେଚେର୍ କେଚେର୍ କରୁଥିସି ଯେ ତାର୍ ପରେ ଯାଇକି ରନ୍ଧାବଢ଼ା ପାଲି ଆଏସି, ଏତ୍କି କାମ୍ ସର୍ଲେ ଯାଏକ୍। ଆଉ ରନ୍ଧାବଢ଼ାରେ ଆଜି ଜହ ଝଞ୍ଝଟ୍ ନାଇଁନ ବୋଲି ମୁଇଁ ଟିକେ ହେଲୁଆ ହଉଥିଲି।
ଆଉ ଦେଖୁନ୍, ଜହ୍ନି ସନ୍ତୁଲା ମୁଇଁ ଏନ୍ତା କରସିଁ, ଆପଣମାନେ କିଏ କିଏ କରସନ୍ କି ନାଇଁ ଯେ ବତାବେ। ଆଉ ଏନ୍ତା ଜହ୍ନି ସନ୍ତୁଲା କଲେ ନା ଆମର୍ ଘରେ ଛୁଆମାନଙ୍କୁ ବହୁତ ପସନ୍ଦ। ଆଉ ଛୁଆମାନଙ୍କୁ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ହେଇ ହିସାବରେ ତୁନ୍ ଶାଗ୍ ରାନ୍ଧି ନେଲେ ମୋର୍ ମନ୍ ଶାନ୍ତି ଲାଗ୍ସି। ଆଉ ମିଷ୍ଟର୍ର ତ ହେନ୍ତା ଖାଇବାର୍ ଅଛେ କି ନାଇଁ ଯେ ଆଜି ଜନା ନାଇଁ ପଡ଼ବାର୍, କାଏଁ ହେଲେ କେନ୍କେ ଯିମି ବୋଲୁଥିଲେ। ଯଦି ନାଇଁ ଯିବେ ବେଲେ ଘରେ ଖାଇବେ, ନାଇଁ ହେଲେ ସେନ୍କେ ଯିବେ ବେଲେ ଆମେ ତିନି ଜଣ ଘରେ ଖାଏମୁ। ଆଉ ଜହ୍ନିରେ କିଛି ନାଇଁ ଦେବ, ଖାଲି ଲେସୁନ୍, ମିର୍ଚା ଆଉ ପାତଲଘଣ୍ଟା ଗୁଟେ ଯୁଡ଼େ ଦେଇ ନେଇକିରି, ନୁନ୍ ହଲ୍ଦି ଦେଇ ନେଇକିରି ଏନ୍ତା ସନ୍ତୁଲା କରିନେବେ। ଆଉ କେବେ ଦିନେ ଟ୍ରାଏ କରି ଦେଖିବେ, ବହୁତ ହି ଟେଷ୍ଟି ଲାଗ୍ସି। ମସଲା ବେସର ଦେବାନୁ ଏନ୍ତା କଲେ ବେଶୀ
ରନ୍ଧାବଢ଼ା ସବୁ ସରିଗଲାନ। କାଣା କାଣା ରନ୍ଧାବଢ଼ା ହେଇଛେ, ଚାଲୁନ୍ ଆପଣମାନଙ୍କୁ ଦେଖାମି। ଆଉ ଆଜି ତ ପୁରା ଫେଭରେଟ୍ ରନ୍ଧା ହେଇଛେ ଛୁଆମାନଙ୍କର ଲାଗି। ଆଉ ମିଷ୍ଟରର ବି ହେନ୍ତା ପସନ୍ଦ ନାଇଁ ଆଜିର ଖାନା, କିନ୍ତୁ ଆଜି ପିଠା ଯେତ୍କି ଖାଇଛନ୍ ଯେ କି ଜାନେ ଖାଇବେ କି ନାଇଁ ଯେ ହେନ୍ତା ବୋଲି ରନ୍ଧାବଢ଼ା କରିଛେଁ। ଆଉ ତାହାକୁ ନା ଗୋଟେ ଗାଁକେ ଯିବାର ଥିଲା, ଆଉ ସେଥିର୍ଲାଗି ହେନ୍ତା ରନ୍ଧାବଢ଼ା କରିଛେଁ। କାଁ ବଲବେ ଯେ ତାଙ୍କର ରିଆକ୍ସନ୍ ଦେଖମା। ଆଉ ଛୁଆମାନଙ୍କୁ ନା ଆମର୍ ଏନ୍ତା ଖାନା ହେଇଗଲେ ତ ପୁରା ନା କହନ, ବହୁତ ପସନ୍ଦ। ସାଦା ଭାତ ନୁ ଏନ୍ତା ଯଦି ବିରିୟାନୀ, ପଲାଉ ଏନ୍ତା ଖାନା ହେଇଛେ ବେଲେ। ଆଉ ଏଇଟା ମାଖନ୍ ଫୁଲ୍ ଭଜା ଭାଜିଛେଁ। ଆଉ ଏଇଟା ହଉଛି ଚନା ତରକାରୀ। ଏଇଟା ନା ରାନ୍ଧି ବୋଲୁନ୍ ତ, ଏଇଟା କାଲିରଟା ଥିଲା ଫ୍ରିଜରେ ବେଲେ ବାହାର କରି ନେଇଛେଁ।
ଆମର ମିଟୁକେ ବି ପସନ୍ଦ।
ଆଉ ଏଇଟା ମାଖନ୍ ଫୁଲ୍, ଆଉ ଏଇଟା ମାଖନ୍ ଫୁଲ୍ର ଯେନ୍ ଢେଣ୍ଟି ଥିସି, ସେଟାକେ ନା ଲେସୁନ୍ ମିର୍ଚା ଦେଇକିରି ଭଜା ଭାଜିଲେ ମିଷ୍ଟରର ବହୁତ ପସନ୍ଦ, ସେଥିର୍ଲାଗି ସେଟାକେ ଭଜା ଭାଜି ନେଇଛେଁ। ଆଉ ଏଇଟା ହଉଛି ଜହ୍ନି ସନ୍ତୁଲା। ରନ୍ଧାବଢ଼ା ସବୁ ସରିଗଲାନ।
ବ୍ୟାକ୍ କ୍ୟାମେରା କରି ଯାଉଛି, ଦେଖୁନ୍।
ତାର୍ ରକମ୍ ଦେଖୁନ୍, ଉଡ଼ି ଆସିକିରି କେନୁ ବସିଛି ଯେ। ଆଉ ଏନ୍ତା ଯେତେବେଲେ ଦେଖବ ନା ଘରେ ବୁଲୁଛେ ଆଉ ରକମ୍ କରୁଛେ।
ଏନ୍ତା ଥାଲି ନା ଯେତେବେଲେ ବି ସଜେଇ ନେବ, ଖାଇବାର୍କେ ଦେବ ନା, ଛୁଆମାନଙ୍କୁ ବହୁତ ପସନ୍ଦ। ସେଥିର୍ଲାଗି ମୁଇଁ ଏନ୍ତା ଥାଲି ସଜେଇ ନେସି ଆଉ ଖାଇବାର୍କେ ଦେସି। ଦୁଇ ବାପୁକୁ ପହେଲା ଖାଇବାର୍କେ ଦେଇନିକି ତାପରେ ଆମେ ଦୁଇ ମା ଝି ଖାଇମୁ। ଆଉ ଇହାଦେ ଏଇଟା ହେଲାନ ସନ୍ଧ୍ୟାର ଭିଡ଼ିଓ। ଦ୍ୱିପହରେ ଟିକେ ନାଇଁ ଶୁଇଲେ କି ନାଇଁ ଉଣ୍ଡିଲେ କି ଭଲ୍ ନାଇଁ ଲାଗେ। ଶୁଇକରି ଉଠଲେ କି ତାପରେ ମୁଡ଼୍ ମୁଡ଼ା କୁଣ୍ଡେଇ ହେଇକରି ତାରପରେ ଚାହା ପାଏନ୍ ବନାଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଯେତେ ବାଲ୍ ଝଡ଼ୁଛି ଯେ ନାଇଁ କହନ, ମୋର୍ ତ ପୁରା ଲାଣ୍ଡି ହେଇଯିମି ବାଗିର୍ ଲାଗୁଛି, ଏତ୍କି ବାଲ୍ ଝଡ଼ୁଛି ଯେ। ଆଉ ଏହା ତ ଆଦିବାସୀ ତେଲ୍ ଆସୁଛେ, ସେ ତେଲ୍ ଗୁଟେ ମଗାମି କେଁ ବୋଲି ଭାବୁଛେ, ଫେର୍ ଡର୍ ଲାଗୁଛି।
ବାପା କାଁ ବୋଲସନ୍ କି ତୋତେ? କହ। ବାପା କାଁ ବୋଲସନ୍ କହ ତ ନା? ବାପା କାଁ ବୋଲସନ୍ କହ? ବାପା କାଁ ବୋଲସନ୍?
ବାପା ଏ ବାବା। ତୋତେ ମାନୁ ଏମି।
ହେନ୍ତା ବୋଲସନ୍? ହଁ। ଆଉ କାଁ ବୋଲସନ୍?
ବାବୁ।
ବାବୁ ବୋଲସନ୍? ହଁ। ଆଉ ମୁଇଁ କାଁ ବୋଲସି?
ବାବା।
ଆଉ ସୁନ୍ଦରୀ କିଏ ବୋଲସି? ସୁନ୍ଦରୀ କିଏ ବୋଲସି? ହେଁ?
ତମେ।
ଓ, ମୋର୍ ସୁନ୍ଦରୀ। କାଣା ଖାଉଛୁ? କାଣା? ପପକର୍ନ ଖାଉଛୁ? ଭଲ ଲାଗୁଛି? ଭଲ ଲାଗୁଛି?
ବୁଝିଲୁ?
ହଁ, ଖାଇନେ ଯୁଡ଼େ ଅଛି। ଆଉ ଗୁଟେ, ଆଉ ଗୁଟେ।
ଅଟକ, ଅଟକ।
ମୁଇଁ ଦେମି। ବହୁତ କିମତି ହେ ବଲ୍ ନା ବାବୁ? ଏ ବିମାନ, ଅଙ୍ଗନବାଡ଼ି ନ କାଣା ପଢ଼ାସନ୍? ଅଙ୍ଗନବାଡ଼ି ନ? ଅ ଆ। ABCD ଟିକେ କହ। ଆଉ? 11 ଆଏସି ABCD ତି। ଭଲ୍ କରି କହ, ଭଲ୍ କରି। ଖାଇବାର ମୁଡ଼େ ଅଛୁ ବଲ୍। ହେ କି ନି?
ଭଲ ଲାଗେ।
ଆଉ ମ୍ୟାଗି କେ ଖାଇବା ସେ? ତୋର ମା ମ୍ୟାଗି ବନେଇଛନ୍ ଯେ। ନା ଖାଉ?
ମ୍ୟାଗି ବନେଇଛନ୍। ଏଇଟା ନି ନଥିଲେ।
ଟେଷ୍ଟି?
ହଁ।
So tasty.
ଏ ବାବୁ, ଏନ୍ତା କଥା।